ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ବାରସୁଆଁ ସେଲ୍ କ୍ୱାର୍ଟରରେ ରହୁଥିବା ଜଣଙ୍କର ଘରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ କିଛି ଟଙ୍କା ଚୋରି ହୋଇଥିବା ନେଇ ଘର ମାଲିକ ଆଜି ଲହୁଣୀପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବାରସୁଆଁ ଆଖଣ୍ଡଳମଣି ଟ୍ରାନ୍ସପୋର୍ଟ ମାଲିକ ପ୍ରତାପ କୁମାର ପ୍ରଧାନଙ୍କ ପରିବାର ସହିତ ଗତ 8 ତାରିଖ ଦିନ ସମସ୍ତେ ରାଉରକେଲାରେ ଥିବା ନିଜ ସମ୍ପର୍କ ଭାଇ ଘରକୁ କୌଣସି କାମକୁ ଯାଇଥିଲେ। ତେବେ ସେମାନେ 10 ତାରିଖ ଦିନ ବାରସୁଆଁ ଘରକୁ ଆସିଥିବା ବେଳେ ଦେଖିବାକୁ ପାଇଥିଲେ ଯେ ଘରର କବାଟ ତାଲା ଭାଙ୍ଗି ଘର ଭିତରେ ଥିବା ଗଡରେଜ ବାକ୍ସ ଭାଙ୍ଗି ଦୁର୍ବୃତ୍ତମାନେ ସୁନା ଗହଣା ଓ ନଗଦ କିଛି ଟଙ୍କା ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ଘର ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରି ନେଇ ପଳାଇଥିବା ବେଳେ ଘର ମାଲିକ ପ୍ରତାପ ଲହୁଣୀପଡ଼ା ଥାନାରେ ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ହୋଇଥିବା ଘଟଣାର ତନାଘନା ଚଳାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।